ନମସ୍କାର, ଜଗନଜ୍ୟୋତି କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଗୋଟେ ଫୁଲକୋବିର ଗୋଟେ ୟୁନିକ୍ ରେସିପି ନେଇକି ଆସିଛି। ଆପଣମାନେ ଫୁଲକୋବିର ବହୁତ ପ୍ରକାର ଆଇଟମ୍ ବନାଉଥିବେ। ଏମିତି ମୋ ଷ୍ଟାଇଲରେ ଥରେ ଫୁଲକୋବିକୁ ପକୋଡ଼ି ବନେଇକି ଦେଖନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଭିଡ଼ିଓ ଟିକେ ଫୁଲ୍ ଦେଖନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଫୁଲକୋବି ପକୋଡ଼ା ବନେଇବା ପାଇଁ ଦେଖନ୍ତୁ, ମୁଁ ଫୁଲକୋବିକୁ ଏଇ ସାଇଜ୍ର କାଟି ନେଇଛି। ଯେମିତି ଆମେ ଲଲିପପ୍ କରନ୍ତି, ସେମିତି ଲମ୍ବା ନାଡ଼ ରଖିକି ମୁଁ ଆକୁ କାଟି ନେଇଛି। ଫୁଲକୋବିକୁ ମୁଁ 10-15 ମିନିଟ୍ ଆଗରୁ ଧୋଇକି ରଖିନେଇଥିଲି, ଯେମିତି ପାଣି ସବୁ ସେଥିରୁ ନିଗିଡ଼ି ପଡ଼ିବ। ଏବେ ଚାଲନ୍ତୁ ତା'ର ମସଲା ପ୍ରସ୍ତୁତ କରିବା। ମୁଁ ଏଠି କିଛି କଞ୍ଚା ଲଙ୍କା ନେଇଛି, କିଛି ପୁଦିନା ପତ୍ର ନେଇଛି ଆଉ ଅଳ୍ପ କିଛି ଧନିଆ ପତ୍ର ନେଇଛି। ଏବେ ମୁଁ ଏଥିରେ ଅଳ୍ପ କିଛି ପାଣି ଦେଇକି ଆକୁ ଗ୍ରାଇଣ୍ଡିଙ୍ଗ କରିନେବି। ଆପଣ ଏଠି ଅଦା ରସୁଣ ଦେଇକି ବି ଗ୍ରାଇଣ୍ଡିଙ୍ଗ କରିପାରିବେ। ଆଜି ସଂକ୍ରାନ୍ତି, ସେଥିପାଇଁ ମୁଁ ବିନା ପିଆଜ ରସୁଣରେ ବନେଇଛି। ବିନା ପିଆଜ ରସୁଣ କଲେ ଆମେ ଫାଷ୍ଟିଂରେ ବି ଖାଇପାରିବା, ସେଥିପାଇଁ ମୁଁ ବିନା ପିଆଜ ରସୁଣ କରିଛି। ଯଦି ଆପଣ ଚାହାନ୍ତି, ଅଦା ରସୁଣ ଏଥିରେ ଆଡ଼୍ କରିପାରିବେ। ଦେଖନ୍ତୁ, ଏଠି ମୋର ବଢ଼ିଆ ପେଷ୍ଟ ଗୋଟେ ରେଡ଼ି ହେଇଯାଇଛି। ମୁଁ ଯେଉଁ ଫୁଲକୋବିଟା କାଟିକି ରଖିଥିଲି, ଗ୍ରାଇଣ୍ଡିଙ୍ଗ କରିଥିବା ମସଲାକୁ ସେଥିରେ ଦେଇଦେଉଛି। ମୁଁ ଆଗରୁ ବି କହିଛି, ଫୁଲକୋବିଟିକୁ 15 ମିନିଟ୍ ଆଗରୁ କାଟିକି ଧୋଇ ନେବେ, ପାଣି ସବୁ ନିଗିଡ଼ି ଯିବ। କାହିଁକିନା ଆମେ ଯେଉଁ ଗ୍ରାଇଣ୍ଡିଙ୍ଗ କଲାବେଳେ ପାଣି ଦେଉଛନ୍ତି, ଆଉ ଯଦି ଅଧିକ ପାଣି ହେଇଯିବ, ଆମର ଫୁଲକୋବି ପକୋଡ଼ାଟି ଭଲ ହେବନି। ଏବେ ମୁଁ ସେ ଗ୍ରାଇଣ୍ଡରରେ ଅଳ୍ପ କିଛି ପାଣି ଦେଇକି ତାକୁ ଟିକେ ଧୋଇ ନେଉଛି। ଆଉ ଧୋଇଲା ପରେ ସେ ଯେଉଁ ବାକି ମସଲା ଯେତିକି ଲାଗିଥିଲା, ମୁଁ ଏବେ ସେଇ ଫୁଲକୋବିରେ ଦେଇଦେଉଛି। ଏବେ ମୁଁ ଏଥିରେ ହାଫ୍ ଚାମଚ ଲୁଣ ଦେଇଦେଉଛି। ଏବେ ମୁଁ ଏଥିରେ ଫାଳେ ଲେମ୍ବୁ ରସ ଦେଇଦେଉଛି। ଲେମ୍ବୁ ରସ ଦେଲେ ଆମର ଫୁଲକୋବିର ଯେଉଁ ସ୍ମେଲଟା ଥାଏ ଚାଲିଯିବ ଆଉ ଟିକେ ଖଟା ଲାଗିବ। ଆଉ ରାଗ ଖଟା ମିଶିଲେ ଯେଉଁ ଚଟପଟା ଆଇଟମ୍, ଆପଣମାନେ ଜାଣିପାରୁଥିବେ। ଏବେ ମୁଁ ଏଥିରେ ହାଫ୍ ଚାମଚ ଧନିଆ ପାଉଡ଼ର ଦେଇଦେଉଛି, ହାଫ୍ ଚାମଚ ଗରମ ମସଲା ଦେଇଦେଉଛି, ହାଫ୍ ଚାମଚ ଚାଟ୍ ମସଲା ଦେଇଦେଉଛି। ସବୁ ଦେଲା ପରେ ଏବେ ମୁଁ ଆକୁ ଭଲ ଭାବରେ ସବୁ ମିଶାଇ ନେବି। ଏମିତି ଥରେ ଚଟପଟା କୋବି ପକୋଡ଼ା ବନାନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଆପଣମାନେ ତ ବହୁତ ପ୍ରକାର ବନାଉଥିବେ, ଏମିତି ମୋ ଷ୍ଟାଇଲରେ ଥରେ ଟ୍ରାଏ କରନ୍ତୁ। ମୁଁ ଏକଥା 100% ଗ୍ୟାରେଣ୍ଟି ଦେଉଛି, ଆପଣମାନଙ୍କୁ ଭଲ ଲାଗିବ। ଏମିତି ୟାକୁ ତଳ ଉପର କରିକି ମୁଁ ଭଲ ଭାବରେ ମିଶାଇ ନେଇଛି। ଏମିତି ତଳ ଉପର କରିକି ମିଶାଇଲେ ଆମର ମସଲା ଆଉ ଫୁଲକୋବି ଭଲ ଭାବରେ ମିଶି ପାରିବ। ଖାଇଲା ବେଳେ ଟିକେ ଖଟା, ଟିକେ ରାଗ, ପୁରା ଚଟପଟା ଆଇଟମ୍ ଭଳି ଲାଗିବ। ମୁଁ ଏଟାକୁ ଭଲ ଭାବରେ ମିଶାଇ ନେଇଛି। ଏବେ ମୁଁ ଏଥିରେ 3 ଚାମଚ କର୍ଣ୍ଣଫ୍ଲୋର୍ ଦେଇଦେଉଛି। କର୍ଣ୍ଣଫ୍ଲୋର୍ ଜାଗାରେ ଆପଣ ମଇଦା ନେଇପାରିବେ। ଏଠି ମୁଁ ବେସନ ୟୁଜ୍ କରୁନି, ମୁଁ ଏଠି କର୍ଣ୍ଣଫ୍ଲୋର୍ ୟୁଜ୍ କରୁଛି। ଆପଣ ଚାହିଁଲେ ଏଠି ମଇଦା ୟୁଜ୍ କରିପାରିବେ। ଏବେ ମୁଁ ଆକୁ ସବୁ ଭଲ ଭାବରେ ମିଶାଇ ନେବି, ଯେମିତି ଆମର କର୍ଣ୍ଣଫ୍ଲୋର୍ ଚାରିପଟରୁ ଭଲ ଭାବରେ ଲାଗିଯିବ। ମୁଁ ଏଠି ବିଲକୁଲ ପାଣି ଦେଇନି। ମୁଁ ଗ୍ରାଇଣ୍ଡିଙ୍ଗ କଲାବେଳେ ଟିକେ ଅଳ୍ପ ପାଣି ୟୁଜ୍ କରିଥିଲି, ଆଉ ବାକି ମୁଁ ବିଲକୁଲ ପାଣି ଦେଇନି। ଆପଣମାନେ ଦେଖିପାରୁଥିବେ, ମୁଁ ପୁରା ବଢ଼ିଆ ସେ ମିଶାଇ ନେଇଛି। ଏଠି ମୁଁ ତେଲ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ତେଲ ଗରମ ହେଲା ପରେ ମୁଁ ଏଠି ଗୋଟେ ଗୋଟେ କରିକି ସବୁ ଫୁଲକୋବି ଛାଡ଼ି ଦେଇଛି। ଆଉ ଗ୍ୟାସ୍କୁ ମୁଁ ହାଇ ଫ୍ଲେମ୍ରେ ରଖିକି 2-3 ମିନିଟ୍ ପାଇଁ ଆକୁ ଏମିତି ଛାଡ଼ିଦେବି। 2-3 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି ମୋର ପକୋଡ଼ିଟି କିପରି ହେଇଛି। ଦେଖନ୍ତୁ, ମୋର ଏଠି ଫୁଲକୋବିଟି ମାନେ ଅଧା ସିଝି ଆସିଛି, ହେଇନି ବେଶୀ, ହେଲା ପରେ ଜଣାପଡ଼ିଯିବ। ଦେଖନ୍ତୁ, ଏଠି ମୋର ଯେଉଁ ଗ୍ରୀନ୍ କଲର୍ ଥିଲା, ସେ ଗ୍ରୀନ୍ କଲର୍ ଅଛି। ଆଉ କୋବିଟା ଯେତେବେଳେ ଆମର ହେଇ ଆସିବ, ଟିକେ ହାଲକା ବ୍ରାଉନ୍ କଲର୍ ଆସିଯିବ। ମୁଁ ସବୁ କୋବିକୁ ଏମିତି ତଳ ଉପର କରିକି ଆଉ 3-4 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ଛାଡ଼ିଦେବି। ଦେଖନ୍ତୁ, ଏଠି ମୋର ପାଖାପାଖି 6-7 ମିନିଟ୍ ଲାଗିଯାଇଛି ଫ୍ରାଏ କରିବା ପାଇଁ। ଆଉ 6-7 ମିନିଟ୍ ପରେ ଦେଖନ୍ତୁ, ମୋର କୋବିଟି ପୁରା ବଢ଼ିଆ ସେ ଫ୍ରାଏ ହେଇଯାଇଛି। ଆପଣମାନେ ଦେଖିକି ଜାଣିପାରୁଥିବେ, ମୁଁ ଯେମିତି କହିଥିଲି, ହାଲକା ବ୍ରାଉନ୍ କଲର୍ ଟିକେ ଟିକେ ଆସିଯିବ। ଦେଖନ୍ତୁ, ଏଠି ମୋର ହାଲକା ବ୍ରାଉନ୍ କଲର୍ ଆସିଯାଇଛି। ଏବେ ମୁଁ ସବୁ କୋବିକୁ ଛାଣି ନେଉଛି। ଛାଣିଲା ପରେ ବାକି ଯେଉଁ ଆମର କୋବି ଅଛି, ମୁଁ ତାକୁ ସେମ୍ ପ୍ରୋସେସ୍ରେ ସେମିତି ସବୁ କୋବିକୁ ଛାଣି ନେଉଛି। ଯଦି ୟାକୁ ଆମେ ଲୋ ଫ୍ଲେମ୍ରେ ଛାଣିବା, ଆମର ଯେଉଁ କର୍ଣ୍ଣଫ୍ଲୋର୍ ଦେଇଛନ୍ତି, କୋବି ସହିତ କୋବି ଲାଗିଯିବ। ସେଥିପାଇଁ ୟାକୁ ହାଇ ଫ୍ଲେମ୍ରେ ରଖିକି ଏମିତି ଛାଣନ୍ତୁ, ଦେଖିବେ ପୁରା ଗୋଟା ଗୋଟା ରହିବ ଆଉ ପୁରା ବଢ଼ିଆ ସେ ଫ୍ରାଏ ହେବ। ଦେଖନ୍ତୁ, ଏଠି ଇଏ କୋବି ବି ମୋର ଫ୍ରାଏ ହେଇଯାଇଛି। ଏବେ ମୁଁ ଆକୁ ବି ଛାଣି ନେଉଛି। ଛାଣିଲା ପରେ ମୁଁ ଆପଣଙ୍କୁ ଦେଖାଉଛି କେତେ କ୍ରିସ୍ପି ହେଇଛି। ଆପଣମାନେ ଦେଖିଲେ ଜାଣିପାରିବେ। ୟାର ସାଉଣ୍ଡ ଶୁଣିକି ଆପଣମାନେ ଜାଣିପାରୁଥିବେ କେତେ କ୍ରିସ୍ପି ହେଇଛି। ଆମର ଏଠି ଚଟପଟା ଫୁଲକୋବି ପକୋଡ଼ା ପ୍ରସ୍ତୁତ ହେଇଯାଇଛି। ଆପଣମାନେ ତ ବହୁତ ପ୍ରକାର ବନାଉଥିବେ, ଏମିତି ଚଟପଟା ଆଇଟମ୍ ଥରେ ବନାନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଆକୁ ଖାଇଲା ବେଳେ ଆମର ଧନିଆ ପୁଦିନାର ସ୍ମେଲ୍ ବି ଆସିବ ଆଉ ଟିକେ ରାଗ ଲାଗିବ, ଟିକେ ଖଟା ଲାଗିବ, ପୁରା ଚଟପଟା ଆଇଟମ୍। ଏବେ ମୁଁ ଆକୁ ସର୍ଭ କରିନେଇଛି। ୟା ଉପରେ ମୁଁ ଟିକେ ବିଟ୍ ଲୁଣ ଆଉ ଚାଟ୍ ମସଲା ଏମିତି ଛିଞ୍ଚି ନେବି। ଏମିତି ଛିଞ୍ଚିଲେ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଆଜିର ଭିଡ଼ିଓଟି ମୁଁ ଏଇଠୁ ଏଣ୍ଡ କରୁଛି। ପୁଣି ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ରହିଲି, ଜୟ ଜଗନ୍ନାଥ।